ମନ୍ଦିର ପାଖରେ, ମାନେ ଅଲରେଡ଼ି ପୁରା ମନ୍ଦିର ପାଖରେ ହିଁ ଅଛୁ। ଚାଲନ୍ତୁ ଯିବା ଲଡୁ ବାବା ମନ୍ଦିର ଭିତରେ, ଦେଖିବା, ବାବାଙ୍କୁ ଦର୍ଶନ କରିବା ଆଉ ମନ କଥା ଯାହା ଅଛି ଜଣେଇବା ଆଉ ବାବାଙ୍କ ଆଶୀର୍ବାଦ ଲାଭ କରିବା। ତ ପୁରା ଆମର ମେନ୍ ରୋଡ଼କୁ ଲାଗିକି ଲଡୁ ବାବାଙ୍କ ମନ୍ଦିରଟା ଅବସ୍ଥିତ ଅଛି। ତ ଭକ୍ତମାନଙ୍କର ଅଲରେଡ଼ି ଭିଡ଼ ଜମିଛି। ଦେଖନ୍ତୁ, ଏଇଠି ପ୍ରବଳ ପୁରା ଲାଇନ୍ ହେଇକି ଅଲରେଡ଼ି ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ବାବାଙ୍କୁ ଦର୍ଶନ କରିବେ। ଇଏ ହେଉଛି ବାବାଙ୍କର ମନ୍ଦିର। ଦେଖନ୍ତୁ, ମୋ ପଛ ବ୍ୟାକଗ୍ରାଉଣ୍ଡରେ ଲେଖା ହେଇଛି ବାବା ଶ୍ରୀ ଶ୍ରୀ ବାବା ଲଡୁ ବାବାଙ୍କ ମନ୍ଦିର। ଦେଖନ୍ତୁ, ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ଅଲରେଡ଼ି। ଚାଲନ୍ତୁ ଯିବା, ଦର୍ଶନ କରିବା ବାବାଙ୍କ। ଦେଖିପାରୁଥିବେ ବାବାଙ୍କ ଏଣ୍ଟ୍ରି ମାନେ ଗେଟ୍ ସାମ୍ନାରେ ଆମର ନନ୍ଦୀ ବାବା ଅଲରେଡ଼ି ସେଠି ବିଜେ କରିଛନ୍ତି। ଏଠି ସାମ୍ନାରେ, ବାବାଙ୍କ ମେନ୍ ଗେଟ୍ ସାମ୍ନାରେ। ତ ତାଙ୍କ ପଛପଟେ ଗୋଟେ ବଡ଼ ଖୁଣ୍ଟି ବି ଅଛି, ମାନେ ଘଣ୍ଟି ବି ଅଛି। ସେଠି ଘଣ୍ଟି ବି ବଜେଇକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପ୍ରବଳ ଲମ୍ବା ଲାଇନ୍ ଲାଗିଛି, ବହୁତ ଲମ୍ବା ଲାଇନ୍ ଲାଗିଛି। ଆଉ ଏଇ ଯେଉଁ ଆମ ନଈ ଭିତରେ ବି ଦେଖିପାରୁଥିବେ, ସେ ନଈ ଭିତରେ ବି ଗୋଟେ ବାବାଙ୍କର ମନ୍ଦିର ଅଛି। ସେଠିକି ଯିବା, ଦେଖିବା। ପାଣି ଭିତରେ ତ ପଶିକି ଯାଇ ହେବନି, କିନ୍ତୁ ଆଉ ଯେଉଁ କ'ଣ ମନ୍ଦିରଟା ଅଛି ସେଇଟା ଦେଖିବା ଯାଇକି ଟିକେ। ଆଗ ବାବାଙ୍କୁ ଦର୍ଶନ କରିକି ଆସିବା। ଭିଡ଼ ପ୍ରବଳ ଅଛି, ଦେଖନ୍ତୁ, ପ୍ରବଳ ଲମ୍ବା ଲାଇନ୍ ଅଛି। ସିପ୍ରାନ ଶୋଇପଡ଼ିଛି। ତ ଭିଡ଼ିଓକୁ ଜମାଲି ଟୋଟାଲ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଲଡୁ ବାବା। ଦେଖନ୍ତୁ, ପୁରା କେତେ ଲୋକ, ଲମ୍ବା ଲାଇନ୍ ଲାଗିଛି, ପୁରା ବହୁତ ଭିଡ଼। ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଭିଡ଼ ପୁରା ଜମିଛି। ତଥାପି ଯିବା ଆମେ, ଲାଇନ୍ରେ ତ ଅଲରେଡ଼ି ଛିଡ଼ା ହେଇଛୁ। ଦେଖନ୍ତୁ, ମୋ ପଛ ଲମ୍ବା ଲାଇନ୍ ଲାଗିଛି। ତ ଯିବା, ବାବାଙ୍କୁ ଦର୍ଶନ କରିବା। ଯାହା ବି ହେଲେ ଆଇଛୁ ମାନେ ଏତେ ବାଟ, ତ ବାବାଙ୍କ ଦର୍ଶନ କରିକି ଆମେ ଯିବୁ ଯାହା ବି ହେଲେ। ଏତେ ଲୋକ ଜାମ୍ ଦେଖନ୍ତୁ, ପ୍ରବଳ ଲୋକ, ଠେଲା ପେଲା ହେଇକି ଯାଉଛନ୍ତି ଲୋକ ପୁରା। ଘର ଲୋକ କହୁଛନ୍ତି ଆଇସେ ଯେଣୁ, ତ ଯାହା ବି ହେଲେ ବାବାଙ୍କୁ ଦର୍ଶନ କରିକି ଯିବା। ଦେଖନ୍ତୁ, ଏତେ ଜାମ୍ ଯେ ନାହିଁ ନହିବା ଜାମ୍, ପୁରା ପ୍ରବଳ ଜାମ୍, ପ୍ରବଳ ଜାମ୍। ଏଇଠି ଦର୍ଶନ କରିବା ପାଇଁ ପ୍ରବଳ ଜାମ୍ ଅଛି। ଚାରିଆଡ଼େ ଅଲରେଡ଼ି ବାବାଙ୍କର ମନ୍ଦିର ଅଛି, ଅଲଗା ଅଲଗା ଠାକୁର ସବୁ ଅଛନ୍ତି ଚାରିଆଡ଼େ। ସେଟା ମନ୍ଦିର କଲର୍ ବି ହେଉଛି, ଲୋକମାନେ ଉପରେ ବସି କଲର୍ ବି କରୁଛନ୍ତି। କିନ୍ତୁ ଆମେ ବାବାଙ୍କୁ ଦର୍ଶନ କରିବା ଯାଇକି। ଚାଲ। ଏଇ ଖରାରେ ପୁରା ମୁହଁ ଫୁହଁ କେମିତି ନାଲି ପଡ଼ିଗଲାଣି ଏକାଥରେ, ଝାଳ ଫାଳ ବୋହି ପୁରା କେମିତି ହେଇଛି। ଦେଖନ୍ତୁ, ପଛର ଏତେ ଜାମ୍, ପୁରା ଆସ୍ତେ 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 କରି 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 ମେନ୍ ରୋଡ଼ ପୁରା ଲମ୍ବିଛି ଲାଇନ୍ଟା। ତେଣୁ ଆସ୍ତେ ଆସ୍ତେ କରି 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 ତାପରେ ଏଇଠି ଆସିକି ପହଞ୍ଚିଛୁ। ଏଇ ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସିପ୍ରାନ ଶୋଇପଡ଼ିଛି। କ'ଣ କରିବା, ଲମ୍ବା ଲାଇନ୍ ଲାଗିଛି, ତଥାପି ଆମେ ଯିବୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଯିବୁ। ହଁ, ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ଟିକେ ସେୟାର କରନ୍ତୁ ବାବାଙ୍କ ପାଇଁ, ବାବା ଲଡୁ ବାବାଙ୍କ ପାଇଁ ଟିକେ ସେୟାର କରନ୍ତୁ। ଆଉ କିଛି ବେଶୀ କିଛି କହିବିନି, ଆପଣଙ୍କୁ ବାବାଙ୍କୁ ଦର୍ଶନ କରେଇବି। ଯଦି ହେଇପାରିବ ତ ମୁଁ ଆପଣଙ୍କୁ ବାବାଙ୍କୁ ଦର୍ଶନ କରେଇବି, ନହେଲେ ଖାଲି ବାହାରୁ ଆପଣ ଦେଖିଦିଅନ୍ତୁ ମନ୍ଦିରଟାକୁ। ଆଉ ଏତେ ଭିଡ଼ରେ ମୋବାଇଲ ତ ଧରିକି ଯାଇପାରିବିନି ଭିତରକୁ, କିନ୍ତୁ ଚେଷ୍ଟା କରିବି ଭିଡ଼ିଓଟାକୁ ମାନେ ବାବାଙ୍କ ଦର୍ଶନ କରିବା ପାଇଁ ଆପଣ।
ନାଇଁ ନାଇଁ ନାଇଁ, ଏଇଠି ଯିବା।
ତ ଇଏ ଦେଖନ୍ତୁ, ଆମର ଏଇଟା ହେଉଛି ବଉଳ ଗଛ। ତ ସେ ବଉଳ ଗଛ ଡାଳରେ ଯାହାର ବି ମାନସିକ ଅଛି, ଏସବୁ ଆମର ଛିଟକନାରେ ଶଙ୍ଖା ଆଉ ଗୁଆ କଉଡ଼ି ଆଣିକି ମାନସିକ କରିକି ବାବାଙ୍କ ପାଖକୁ ଦର୍ଶନ କରିକି, ଏଇଠି ଆମର ଲଡ଼ୁ ବାବାଙ୍କୁ ଦର୍ଶନ କରିକି ତ ଆଣିକି ଏଇ ଗଛ ମୂଳରେ ବାନ୍ଧୁଛନ୍ତି। ଆଉ କିଛି ତ କେଉଁଠି କିଛି ଗଛ ଦେଖାଯାଉନି ମୋତେ। ଏଇଠି ଏଇ ସାମ୍ନାରେ ହିଁ ବାବାଙ୍କର ବାମ ପାର୍ଶ୍ୱରେ ଏଇ ସାହାଡ଼ା ଗଛ, ସରି ସରି, ବଉଳ ଗଛ ଅବସ୍ଥିତ। ସେଇ ଗଛ ଡାଳମାନଙ୍କରେ ସବୁ ଦେଖିପାରୁଥିବେ ଆପଣ, ଛିଟକନାରେ ସବୁ ବନ୍ଧା ହେଇଛି ଆଉ ବାବା ବି ସେଠି ବାସ କରୁଛନ୍ତି। ଆପଣ ଦେଖନ୍ତୁ, ସେଇ ମନ୍ଦିର ଚାରିପଟେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବି ମୂର୍ତ୍ତି ଅଛି।
ଆଉ ମା ମାନଙ୍କର ବି ମୂର୍ତ୍ତି ଅଛି, ଦେଖିପାରୁଛୁ। ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ ଅଲରେଡ଼ି। ଭିତରେ ଏଠି ପଶିଗଲୁ, ଯାଉଛୁ ଆସ୍ତେ ଆସ୍ତେ କରିକି। ଆଉ ଦେଖନ୍ତୁ, ଏଇଠି କେତେ ଲମ୍ବା ଲାଇନ୍ ଲାଗିଛି। କେତେ ଦୂରରୁ ଆମେ ସବୁ ଆସ୍ତେ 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 କରି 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 ଏବେ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କଲୁ। ଚାଲ, ଭିତରକୁ ଯିବା। ଜୟ ଶିବ ଶମ୍ଭୁ ଲଡୁ ବାବା, ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖ, ଘଣ୍ଟି ବାଡ଼େଇ ବାଡ଼େଇକା ସମସ୍ତେ ଯାଉଛନ୍ତି, ଭକ୍ତମାନେ ଘଣ୍ଟି ବାଡ଼େଇ ବାଡ଼େଇକା ଯାଉଛନ୍ତି। ହଁ, ଚାଲ, ଆମେ ବି ଘଣ୍ଟି ବାଡ଼େଇ ବାଡ଼େଇକା ଯିବା।
ଠାକୁର ପାଖରେ ପକେଇଛ।
ଭାଇ, ପ୍ରବଳ ଭିଡ଼। ଏଇଟା ହେଉଛି ପ୍ରସ୍ଥାନ ବାଟଟା, ମନ୍ଦିର ଭିତରେ ଯାଇ ହେଲାନି, ପ୍ରବଳ ଭିଡ଼। ଏ ପାଣି ଦେଖନ୍ତୁ। ଦେଖ, ପୂଜା ମ୍ୟାଡ଼ାମ ଯାଇଛନ୍ତି, ପାଣି ଛିଞ୍ଚେଇକି ଆସିବେ। ଆମ ପାଇଁ ଟିକେ ନେଇ ଆସ। ହଉ। ପ୍ରବଳ ଜାମ୍। ପାଣି। ମନ୍ଦିର ଚାରିପଟେ ପରିକ୍ରମା କରିକି ଆମେ ଯିବା। ଇଏ ହେଉଛି ଗୋଟେ ବଡ଼ ବଉଳ ଗଛ ଅଛି, ଏଠି ବି ଗୁଡ଼ାଏ ବାନ୍ଧା ହେଇଛି, ଦେଖନ୍ତୁ। ମା ବାସ କରୁଛନ୍ତି ସେଠି, ଆପଣ ଦେଖନ୍ତୁ। ଏ ଦେଖନ୍ତୁ, ଲଡୁ ବାବାଙ୍କର ମନ୍ଦିର କେତେ ଉଞ୍ଚା, କେତେ ଉଞ୍ଚା ହେଇଛି। ସେ ଉପରେ ବି ମନ୍ଦିର ଅଛି, ସେଠି ବି ମନ୍ଦିର ଅଛି। ଚାରିପଟେ ପରିକ୍ରମା କରିକି ଯିବା, ଚାଲ। ଏ ଦେଖନ୍ତୁ, ମୟୂର ବସିଛି ଗଛ ଉପରେ।
ଦେଖିଲୁ, ପିକକ୍ କହିଦେଲୁ, ପିକକ୍।
ଏଇ। ଦେଖିଲେ? ମୟୂର ବସିଛି।
ଉଠେଇ ଦିଅନ୍ତୁ, ତାପରେ କରିବ। ଦିଅ, ନିଅ ନିଅ ନିଅ।
ଏଇ ଆମର ଗୋଟେ କୁଣ୍ଡ ଅଛି, ଏଠି ପଥର ଭାସୁଛି, ଦେଖନ୍ତୁ। ଏଠି ସେ ରାମ ସେତୁ ପଥର, ଇଏ ରାମଙ୍କ ନାଁ ଲେଖା ହେଇଛି। ସେଠି ମାନସିକ କରିକି କଏନ୍ ବି ପକାଉଛନ୍ତି। ଦେଖନ୍ତୁ, କେତେ ସବୁ ପଇସା ପଡ଼ିଛି ଆଉ ପଥର ଭାସୁଛି, ଦେଖନ୍ତୁ।
ପକେଇ ନାଇଁ, ପକେଇ।
ଆମ ପୁଅ ପଇସା ପକେଇ, ପ୍ରାନ୍ସ ପଇସା ପକେଇଲା, ପଥର ଭାସୁଛି, ଦେଖନ୍ତୁ। ଦେଖନ୍ତୁ, ପାଣି ଭିତରେ ପଥର ଭାସୁଛି। ଚାଲ। କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆମର ଦେବୀଙ୍କ ନାଁ ସବୁ ଦେଖନ୍ତୁ, 10ଟା ଦେବୀ ଅଛନ୍ତି ଅଲରେଡ଼ି। ତ ଗୋଟେ ଗୋଟେ ମୁଁ ଆପଣଙ୍କୁ ନାଁ କହିଦେଉଛି, ଆପଣ ଅଲରେଡ଼ି ଦେଖିପାରୁଥିବେ କ'ଣ ଲେଖା ହେଇଛି। କାଳୀ, ତାରା, କାଳୀ ମା, ତାରା ମା, ତାପରେ ଷୋଡ଼ିଶ ମା, ତାପରେ ଭୁବନେଶ୍ୱରୀ ମା, ତାପରେ ଭୈରବୀ ମା, ହେଲା, ତାପରେ ଆମର ଛିନ୍ନମସ୍ତା ମା, ଛିନ୍ନମସ୍ତା ମା, ଛିନ୍ନମସ୍ତା ମା, ଧୂମାବତୀ ମା, ବଗଳାମୁଖୀ ମା, ମତଙ୍ଗୀ ମା, କମଳା ମା। ତାପରେ ଇଏ ହେଉଛି ଆମର ଗଣେଶ ବାବା, ନାରାୟଣ ବାବା, ତାପରେ ରୁଦ୍ର ବାବା, ତାପରେ ଅସ୍ମିକା, ତାପରେ ଏଇଟା ହେଉଛି ଭାସ୍କର। ଚାଲନ୍ତୁ ଯିବା, ଡକରା ହେଲାଣି।